Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ହିରୋଇନ୍। ତେବେ ଅତୁଟ ବନ୍ଧନ ସିରିଏଲଟି ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଅତୁଟ ବନ୍ଧନ ସିରିଏଲରେ ବର୍ତ୍ତମାନ ପାଇଁ କ୍ରିଷ୍ଣାଙ୍କ ପାଇଁ ଆସିଯାଇଛି ଏକ ନୂଆ ହିରୋଇନ୍। ଏହି ହିରୋଇନଙ୍କ ବିଷୟରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି, ସେଥିପାଇଁକି ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ହିରୋଇନଟିର ପ୍ରକୃତ ନାମ ହେଉଛି ପ୍ରୀତି ପ୍ରିୟଙ୍କା ପତି, ଯାହାର କି ପ୍ରକୃତ ବୟସ ହେଉଛି 25 ବର୍ଷ। ପ୍ରୀତି ଆଗରୁ ଅନେକ ଗୁଡ଼ିଏ ସିରିଏଲରେ କାମ କରିସାରିଛନ୍ତି, ଯେମିତିକି ଅନେକ ଗୁଡ଼ିଏ ସିରିଏଲରେ ନଜର ଆସିଛନ୍ତି ପ୍ରୀତି। ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ସିରିଏଲରେ ସେ ଲକ୍ଷ୍ମୀ କ୍ୟାରେକ୍ଟରରେ ଅଭିନୟ କରିସାରିଛନ୍ତି। ତାରିଣୀ ଆଖିର ତାରା ସିରିଏଲରେ ତନ୍ଭି ଚରିତ୍ରରେ ଅଭିନୟ କରିସାରିଛନ୍ତି ପ୍ରୀତି। ଯେମିତିକି ଶକ୍ତି ସିରିଏଲରେ ଶିଖା ଭୂମିକାରେ ଅଭିନୟ କରୁଥିଲେ ପ୍ରୀତି। ପ୍ରୀତି ତାଙ୍କର ପ୍ରଥମ କ୍ୟାରିୟର ଷ୍ଟାର୍ଟ କରିଥିଲେ ମିସ୍ ଇଣ୍ଡିଆ ନୟନତାରା ୱାର୍ଲଡ 2020। 2020ରୁ ତାଙ୍କର ସେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ତ ଅନେକ ଗୁଡ଼ିଏ ଆଲବମରେ ନଜରରେ ଆସିଥିଲେ ପ୍ରୀତି, ତାପରେ ଅନେକ ଗୁଡ଼ିଏ ସିରିଏଲରେ କାମ କଲେ। ଅତୁଟ ବନ୍ଧନ ସିରିଏଲରେ ଏବେ ନୂଆ ନୂଆ ଏଣ୍ଟ୍ରି ମାରିଛନ୍ତି ପ୍ରୀତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରୀତିଙ୍କ ଆକ୍ଟିଂ କେମିତି ଲାଗେ ଆଣ୍ଡ ପ୍ରୀତି ଦେଖିବାକୁ କେମିତି ଲାଗନ୍ତି, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଅତୁଟ ବନ୍ଧନ ସିରିଏଲଟି ଆପଣମାନଙ୍କୁ କେମିତି ଲାଗେ, ନିହାତି ମତାମତ ଆପଣମାନେ ଜଣାନ୍ତୁ। ଆଣ୍ଡ କ୍ରିଷ୍ଣା ଆଣ୍ଡ ପ୍ରୀତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟାଟା, love you.